ଡ୍ରାଏ ଡେ ସାଢ଼େ ୯ ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ମଦ ଦୋକାନ। ମଙ୍ଗଳବାର ସନ୍ଧ୍ୟାରୁ ଆରମ୍ଭ ହେବ ଡ୍ରାଏ ଡେ। ଅବକାରୀ ଶିଳ୍ପକୁ ୧୪୦୦ କୋଟିରୁ ଅଧିକ ଟଙ୍କାର ଝଟକା ମିଳୁଛି। ଶାନ୍ତିପୂର୍ଣ୍ଣ ମତଦାନ ପାଇଁ ରାଜ୍ୟ ସରକାରଙ୍କ କଡ଼ା ନିଷ୍ପତ୍ତି। ୯ ଦିନରୁ ଅଧିକ ସମୟ ଖାଲି ପଡ଼ିବ ବାର୍ ଏବଂ ମଦ ଦୋକାନ। ପ୍ରତ୍ୟେକ ପର୍ଯ୍ୟାୟ ଭୋଟ ଗ୍ରହଣ ବେଳେ ବନ୍ଦ ରହିବ ମଦ ଦୋକାନ। ମେ ୪ ଭୋଟ ଗଣତି ଦିନ ମଧ୍ୟ ଏହି କଟକଣା ଲାଗି ରହିବ। ପ୍ରଥମ ପର୍ଯ୍ୟାୟ ପାଇଁ ଏପ୍ରିଲ ୨୧ରୁ ୨୩ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଏପ୍ରିଲ ୨୭ରୁ ୨୯ ଯାଏ ମଦ ବିକ୍ରି ବନ୍ଦ କରାଯାଉଛି। ମତଦାନକୁ ନିଶାମୁକ୍ତ ଏବଂ ଶୃଙ୍ଖଳିତ ରଖିବାକୁ ପ୍ରଶାସନ ପକ୍ଷରୁ ଏହି ବଡ଼ ପଦକ୍ଷେପ ନିଆଯାଇଛି। ମୋଟ ୯ ଦିନରୁ ଅଧିକ ସମୟ ପାଇଁ ମଦ ବିକ୍ରି ବନ୍ଦ ରହିବ। ଏଥିରେ ଏପ୍ରିଲ ୨୩ ଏବଂ ୨୯ ତାରିଖ ମତଦାନ ଦିନ ଭୋଟ ଗଣତି ଦିନ ମଧ୍ୟ ସାମିଲ ଅଛି। ତେବେ ଏହି ଲମ୍ବା ନିଷେଧାଦେଶ ଯୋଗୁଁ ଅବକାରୀ ଶିଳ୍ପକୁ ପ୍ରାୟ ୧୪୦୦ କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିବ ବୋଲି ଆକଳନ କରାଯାଇଛି। କେବଳ କୋଲକାତାରେ ହିଁ କୋଟି କୋଟି ଟଙ୍କାର କାରବାର ଠପ୍ ହୋଇଯାଇଛି। ତେବେ ପଶ୍ଚିମବଙ୍ଗରେ ନିର୍ବାଚନ ପ୍ରଚାର ବେଳେ ଅସାଧାରଣ ମଦ ବିକ୍ରି ତା ସହିତ ଏବଂ ୪୨୭ କୋଟି ଟଙ୍କାରୁ ଅଧିକ ଜବତ ଯୋଗୁଁ ନିର୍ବାଚନ କମିଶନ ଡ୍ରାଏ ଡେ ବୃଦ୍ଧି କରିଛନ୍ତି। ଦୁଇଟି ପର୍ଯ୍ୟାୟ ନିର୍ବାଚନ ଯୋଗୁଁ ୪୮ ଘଣ୍ଟିଆ ନିଷେଧାଦେଶଗୁଡ଼ିକ ପାଇଁ ଲମ୍ବା ଡ୍ରାଏ ଡେ ସ୍ପେଲ୍ ସୃଷ୍ଟି କରିଛି, ଯାହା ଭୋଟରଙ୍କ ପ୍ରଲୋଭନକୁ ରୋକିବା ପାଇଁ ଏକ ସତର୍କତାମୂଳକ ବଡ଼ ପଦକ୍ଷେପ ବୋଲି ମଧ୍ୟ କୁହାଯାଉଛି। ଏ ସମ୍ପର୍କରେ ଚୁକ୍ତି ମଧ୍ୟ ହୋଇଛି। ୩୫,୦୦୦ କୋଟି ନିବେଶରେ ପ୍ରତିଷ୍ଠା ହେବ ୬ ନିୟୁତ ଟନ୍ ଉତ୍ପାଦନ କ୍ଷମତା କାରଖାନା। ଢେଙ୍କାନାଳରେ ନିଜର ଜମି ଥିବା ଦର୍ଶାଯାଇଛି ବର୍ତ୍ତମାନ ସମୟରେ, ଯାହା ଇଏ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଏ ସମ୍ପର୍କରେ ଖବର ମଧ୍ୟ ପରବର୍ତ୍ତୀ ସମୟରେ ଆମେ ଦେଖିବା, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଖବର ଗୁରୁତ୍ୱପୂର୍ଣ୍ଣ ରହିଛି ତାପରେ ଆମେ ମଧ୍ୟ ନଜର ପକାଇବା, ଯାହା ଗୁରୁତ୍ୱପୂର୍ଣ୍ଣ ରହିଛି। ପଶ୍ଚିମବଙ୍ଗ ଏବଂ ତାମିଲନାଡୁରେ ନିର୍ବାଚନ ପାଇଁ ଆଜି ପ୍ରଚାରର ଶେଷ ଦିନ। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରିବ ପ୍ରଚାର। ଶେଷ ଦିନରେ ଜୋରଦାର ଚାଲିଛି ପ୍ରଚାର। ଦିଦିଙ୍କୁ ହଟାଇବାକୁ ପ୍ରାଣପଣେ ଉଦ୍ୟମ କରୁଛି ବିଜେପି। ବିଜେପିର ହେଭିୱେଟ୍ ମମତାଙ୍କୁ ହଟାଇବାକୁ ପ୍ରଚାର କରୁଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଶେଷ ଦିନରେ ଜୋରଦାର ପ୍ରଚାର କରୁଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ବି ଶେଷ ଦିନରେ ପ୍ରଚାର କରିଛନ୍ତି। ତାମିଲନାଡୁରେ ବି ପ୍ରଚାର ମଇଦାନ ସରଗରମ ହୋଇଛି। ତାମିଲନାଡୁ ବିଧାନସଭା ନିର୍ବାଚନରେ ସମସ୍ତ ୨୩୪ ଆସନ ପାଇଁ ଆଜି ସରୁଛି ପ୍ରଚାର। ବିଜେପି ଓ ତୃଣମୂଳ କଂଗ୍ରେସ ପଶ୍ଚିମବଙ୍ଗରେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଥିବାବେଳେ ତାମିଲନାଡୁରେ ଡିଏମ୍କେ କଂଗ୍ରେସ ମେଣ୍ଟ ବିରୋଧରେ ଏଆଇଡିଏମ୍କେ ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟ ଲଢ଼ୁଛି ବର୍ତ୍ତମାନ ସମୟରେ, ଯାହା ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି ଯେ ଯେତେବେଳେ ପ୍ରଚାରର ଶେଷ ଦିନ ରହିଛି ତାରି ଭିତରେ ପ୍ରାଣପଣେ ଉଦ୍ୟମ ଭାରତୀୟ ଜନତା ପାର୍ଟି ମଧ୍ୟ କରୁଛି। ପଶ୍ଚିମବଙ୍ଗ ଏବଂ ତାମିଲନାଡୁରେ ନିର୍ବାଚନ ପାଇଁ ଆଜି ପ୍ରଚାରର ଶେଷ ଦିନ। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରିବ ପ୍ରଚାର। ଶେଷ ଦିନରେ ଜୋରଦାର ଚାଲିଛି ପ୍ରଚାର ଏବଂ ଆରୋପ ପ୍ରତ୍ୟାରୋପ ମଧ୍ୟ ଜାରି ରହିଛି। ଦିଦିଙ୍କୁ ହଟାଇବାକୁ ପ୍ରାଣପଣେ ଉଦ୍ୟମ କରୁଛି ଭାରତୀୟ ଜନତା ପାର୍ଟି। ବିଜେପିର ହେଭିୱେଟ୍ ମମତାଙ୍କୁ ହଟାଇବାକୁ ଜୋରଦାର ପ୍ରଚାର ଚାଲିଛି।
पूरे बंगाल में घूमता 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 आज अंतिम दिन पहाड़ पर आया हूं। मैं आपको बताना चाहता हूं, इस बार बंगाल में भारतीय जनता पार्टी की सरकार बनने जा रही है। हम पर जुर्म ढाने वाली दीदी को, ममता दीदी को टाटा बाय बाय कहने का टाइम हो गया है भाई।
ସେପଟେ ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ଲମ୍ବା ଡ୍ରାଏ ଡେ। ସାଢ଼େ ୯ ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ମଦ ଦୋକାନ। ମଙ୍ଗଳବାର ସନ୍ଧ୍ୟାରୁ ଆରମ୍ଭ ହେବ ଡ୍ରାଏ ଡେ। ଅବକାରୀ ଶିଳ୍ପକୁ ୧୪୦୦ କୋଟିରୁ ଅଧିକ ଟଙ୍କାର ଝଟକା ମିଳୁଛି। ଶାନ୍ତିପୂର୍ଣ୍ଣ ମତଦାନ ପାଇଁ ରାଜ୍ୟ ସରକାରଙ୍କ କଡ଼ା ନିଷ୍ପତ୍ତି। ୯ ଦିନରୁ ଅଧିକ ସମୟ ଖାଲି ପଡ଼ିବ ବାର୍ ଏବଂ ମଦ ଦୋକାନ। ପ୍ରତ୍ୟେକ ପର୍ଯ୍ୟାୟ ଭୋଟ ଗ୍ରହଣ ବେଳେ ବନ୍ଦ ରହିବ ମଦ ଦୋକାନ। ମେ ୪ ଭୋଟ ଗଣତି ଦିନ ମଧ୍ୟ ଏହି କଟକଣା ଲାଗି ରହିବ। ପ୍ରଥମ ପର୍ଯ୍ୟାୟ ପାଇଁ ଏପ୍ରିଲ ୨୧ରୁ ୨୩ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଏପ୍ରିଲ ୨୭ରୁ ୨୯ ଯାଏ ମଦ ବିକ୍ରି ବନ୍ଦ କରାଯାଉଛି। ମତଦାନକୁ ନିଶାମୁକ୍ତ ଏବଂ ଶୃଙ୍ଖଳିତ ରଖିବାକୁ ପ୍ରଶାସନ ପକ୍ଷରୁ ଏହି ବଡ଼ ପଦକ୍ଷେପ ନିଆଯାଇଛି। ମୋଟ ୯ ଦିନରୁ ଅଧିକ ସମୟ ପାଇଁ ମଦ ବିକ୍ରି ବନ୍ଦ ରହିବ। ଏଥିରେ ଏପ୍ରିଲ ୨୩ ଏବଂ ୨୯ ତାରିଖ ମତଦାନ ଦିନ ଭୋଟ ଗଣତି ଦିନ ମଧ୍ୟ ସାମିଲ ଅଛି। ତେବେ ଏହି ଲମ୍ବା ନିଷେଧାଦେଶ ଯୋଗୁଁ ଅବକାରୀ ଶିଳ୍ପକୁ ପ୍ରାୟ ୧୪୦୦ କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିବ ବୋଲି ଆକଳନ କରାଯାଇଛି। କେବଳ କୋଲକାତାରେ ହିଁ କୋଟି କୋଟି ଟଙ୍କାର କାରବାର ଠପ୍ ହୋଇଯାଇଛି। ତେବେ ପଶ୍ଚିମବଙ୍ଗରେ ନିର୍ବାଚନ ପ୍ରଚାର ବେଳେ ଅସାଧାରଣ ମଦ ବିକ୍ରି ତା ସହିତ ଏବଂ ୪୨୭ କୋଟି ଟଙ୍କାରୁ ଅଧିକ ଜବତ ଯୋଗୁଁ ନିର୍ବାଚନ କମିଶନ ଡ୍ରାଏ ଡେ ବୃଦ୍ଧି କରିଛନ୍ତି। ଦୁଇଟି ପର୍ଯ୍ୟାୟ ନିର୍ବାଚନ ଯୋଗୁଁ ୪୮ ଘଣ୍ଟିଆ ନିଷେଧାଦେଶଗୁଡ଼ିକ ପାଇଁ ଲମ୍ବା ଡ୍ରାଏ ଡେ ସ୍ପେଲ୍ ସୃଷ୍ଟି କରିଛି, ଯାହା ଭୋଟରଙ୍କ ପ୍ରଲୋଭନକୁ ରୋକିବା ପାଇଁ ଏକ ସତର୍କତାମୂଳକ ବଡ଼ ପଦକ୍ଷେପ ବୋଲି ମଧ୍ୟ କୁହାଯାଉଛି।